2 ଦିନ ହେଲା ଗୃହେ ନାହିଁ ମୁଠେ ଖୁଦ। ଦେଖ ତେଣେ ଗୀତା ଭାବେ ପଣ୍ଡା ଗଦ ଗଦ। ଯେତେ ମତେ ଅଳି କରେ ରମଣୀ ରତନ, ଗୀତା ପାଠ ଅଧା ଯେଣୁ ନୋହିଛି ସମ୍ପୂର୍ଣ୍ଣ। ଶେଷରେ କହେ ଝିଙ୍ଗାସି, ନ ସହିବି କଳ। ବଂଶ ପଛେ ନାଶ ଯାଉ, ଗୀତା ତୋର ମୂଳ।
ଶୁଣ।
କଣ?
ତମେ ଯେତେ ଯାହା କୁହ ପଛେ।
ଆଚ୍ଛା।
ଆୟ ଗର୍ଭଧାରିଣୀ ମା ପିଲାର ଡହଳ ବିକଳ ଦେଖି ସେ ସହିପାରିବଟି?
ହଁ ତ।
ହାଣ୍ଡିରେ ତୋରାଣୀ ବି ଟିକେ ନାହିଁ ଯେ କି ପିଲାଙ୍କୁ ଶୋଷ ମେଣ୍ଟେଇ ଦବ। ତମେ ଯେତେ ଯାହା କୁହ ପଛେ, ମା ପେଟ ହେଲେ ବାପ ପିଠି ନା।
ହେଲେ ମୁଁ ମାନୁଛି ଲୋ, ତୋ କଥା ମୁଁ ଅସ୍ୱୀକାର କରୁନି।
ମା।
ହେଲେ ପଣ୍ଡାକୁ ସେ କଣ କରୁଛନ୍ତି ଜାଣିଛୁ ନା?
ଭୋକ ଲାଗୁଛି ମା, ମତେ କଣ ଖାଇବାକୁ ଦେ। 4 ଦିନ ହେଲା କିଛି ଖାଇନି, ମତେ ଦୁନିଆ ଭୋକ ଲାଗିଲାଣି।
କେମିତି ଖାଇବାକୁ ଦେବି? ତୋ ବାପା ତ ଖାଲି ଗୀତା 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 ଜପି ଦିନ ଯାଉଛି। ଆଣିଲେ ସିନା ଖାଇବାକୁ ଦେବି।
ମା, ମୁଁ ନ ଖାଇଲେ ମରିଯିବି ମା।
କଣ ଶୁଭୁଛି ଟି?
ହଁ, ବୁଝୁଛି, ସବୁ କଥା ବୁଝୁଛି ପ୍ରିୟ ସଜ୍ଜନ। ହେଲେ ପଣ୍ଡାକୁ ସେଇ କଥା କିଛି ତାଙ୍କ କାନକୁ ଯାଉନି। ସ୍ତ୍ରୀ ଧିକ୍କାର କରି କହୁଛି, ବଂଶ ବୁଡ଼ିଯିବ ପଛେ ଗୀତା କଣ କଥା କହିବ?
ହଁ।
କଟା ଘାରେ ଚୂନ ଦେଲା ଭଳି ଗୀତା ପଣ୍ଡା ପଦେ କଣ କହୁଛନ୍ତି।
କଣ କହୁଛନ୍ତି?
ପ୍ରଭୁ ଅସ୍ଥିର ବାଳେ ଧୈର୍ଯ୍ୟ ଧର, ମନୁ ଦୂର କର ଚିନ୍ତା, ତୁମ ନାଲ ମନୁ ଦୂର କର ଚିନ୍ତା। ସେ ମୁଖ ନିଃସୃତ ସେ ବାଣୀ ଅମୃତ ନୋହିବ କେବେ ଲୋ ମିଥ୍ୟା। ସର୍ବକର୍ମ ତେଜି ମୋ କର୍ମରେ ମଜି, କାଟେ ଦିନ ଯେଉଁ ଜନ, ତୁମ ନାଲ କାଟେ ଦିନ ଯେଉଁ ଜନ। ତାର ଦୁଃଖ ସୁଖ ପୁଣ୍ୟ ଅବା ପାପ କନ୍ଧେ ମୁଁ କରେ ବହନ। ଯେ ଦେଇଛି ଜନ୍ମ ସେ ଦେବ ଲୋ ଅନ୍ନ, ନ ମର ଆତୁର ହୋଇ, ତୁମ ନାଲ ନ ମର ଆତୁର ହୋଇ। ମୋ କଥାରେ ପ୍ରତ୍ୟେ ନୋହିଲେ ଗଏଠେ ଦେଖ ଆସି ପୋଥି